ଯେ ଲକ୍ଷ୍ମୀ ଆଇଲେ କାହିଁକି ଆଶ୍ରମ ଭାଙ୍ଗେ? ଠିକ୍ ଅଛି, ଦେଖନ୍ତୁ, ଲକ୍ଷ୍ମୀକୁ ଖାଲି ଯିଏ ପୂଜା କଲା, ଆଗ ବୁଝିବେ ଲକ୍ଷ୍ମୀଟା ତିଆରି କେମିତି ହେଲା, ଲକ୍ଷ୍ମୀକୁ ବନେଇଥିଲା କିଏ? ଲକ୍ଷ୍ମୀକୁ ବନେଇଲା ନାରାୟଣକୁ ଦେବା ପାଇଁ, ନ ବନେଇଲା ସମୁଦ୍ରରେ ଫିଙ୍ଗିଲେ, ପୁଣି ଯେତେବେଳେ ସମୁଦ୍ର ମନ୍ଥନ ହେଲା ସିଏ ବାହାରିଲେ। ସେ କନସେପ୍ଟଟା ବୁଝିଲେ ବୁଝିପାରିବେ ଯେ ଲକ୍ଷ୍ମୀର ସମସ୍ୟାଟା କେଉଁଠି। ଖାଲି ଲକ୍ଷ୍ମୀ ସବୁଠି ସମସ୍ୟା, ବୁଝିପାରିଲେ? ଆଚ୍ଛା, ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଅଛନ୍ତି। ଆଚ୍ଛା, ତାପରେ ତାକୁ ଦଶଲକ୍ଷ୍ମୀରେ କନଭର୍ଟ କରାଗଲା, ତାପରେ ସେଇଠି ବୈଭବ ଲକ୍ଷ୍ମୀ ବି ରହିଲା। ତ ପ୍ରତ୍ୟେକ ଲକ୍ଷ୍ମୀର ଅଲଗା ଅଲଗା କନସେପ୍ଟ ଆଷ୍ଟ୍ରୋଲୋଜିରେ ପଶିବ, ଛାଡ଼ି ଦିଅନ୍ତୁ। ଏବେ ବୁଝିବେ, ବେସିକ୍ ଲକ୍ଷ୍ମୀ ହେଲା ଦୁଇଟା, ଗୋଟେ ହେଲା ପେଚକ ଲକ୍ଷ୍ମୀ ଆଉ ଗୋଟେ ଗଜଲକ୍ଷ୍ମୀ। ପେଚକ ଲକ୍ଷ୍ମୀ ରାତିରେ ଉଡ଼ିକି ଆସିବ, ଘାଇକି ଆସିବ, ଘାଁ ସକାଳକୁ ଆଉ ପେଚା ନଥିବ। ହେଲା, ଗଜଲକ୍ଷ୍ମୀ ଧୀରେ ଧୀରେ ଆସିବ। ଦେଖିବେ, ଗଜଲକ୍ଷ୍ମୀ ପୂଜା ଦୁଇ ସାଇଡ଼୍ରେ ଦୁଇଟା ହାତୀ ଥିବ, ଆଉ ପେଚକ ଲକ୍ଷ୍ମୀ ଗୋଟେ ବଡ଼ ଧଳା ପେଚାଟେ ଥିବ। ଆଚ୍ଛା, ସେ ପେଚା ଭାରି ସୁନ୍ଦର। ଆଉ ମୋର ଲାଇଫ୍ରେ ଯେତେବେଳେ ବି ବଡ଼ ବଡ଼ ସମସ୍ୟା ଆସିଛି, ମୋ ସାମ୍ନାରେ ଶଙ୍ଖ ପେଚା ଆସିକି ଠିଆ ହୁଏ, ବଡ଼ଟା, ହେଡ଼ିକି ବଡ଼ ପେଚା। ଆଉ ସିଏ ଦେଖି, ତାକୁ ଦେଖିଲା ମାନେ ମୁଁ ଜାଣିବି ମୋର ପ୍ରୋବ୍ଲେମ୍ ସଲ୍ଭ ଆରମ୍ଭ ହେଇଗଲା। ଯେଉଁଠି ବସିଥିବି ସେ ପେଚା ପହଞ୍ଚିବ ମୋ ପାଖକୁ। ଠିକ୍ ଅଛି, ତା ମାନେ ମୁଁ କହୁନି ମୁଁ ଲକ୍ଷ୍ମୀମନ୍ତିଆ ବୋଲି, ହେଲା, ସେଇଟା କହୁନି। ହେଲେ ପେଚକ ଲକ୍ଷ୍ମୀ ସମସ୍ୟା କାରକ ଅଟେ, ଗଜଲକ୍ଷ୍ମୀ ସମାଧାନ କାରକ ଅଟେ। ଏବେ ବୁଝନ୍ତୁ, ଲକ୍ଷ୍ମୀର ଗୋଟେ ଭଉଣୀ ଅଛି, ତା ନାଁ ଧରିଲେ ଖାଇବାକୁ ମିଳିବନି। ସେ କହିବେନି ପରା, ତା ନାଁ ହିଁ କହିବେନି।
ଜିଭରେ ଧରନ୍ତିନି।
ତାକୁ କହିଦେଲେ ବିଶ୍ୱାସ କରିବେ, ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଥିଲା, ମାନେ 50 ଲକ୍ଷର ପ୍ରୋଗ୍ରାମ୍ ଥିଲା, ଆଉ ଆରମ୍ଭ ଯେଉଁଦିନ ଆରମ୍ଭ ହେଲା ନା, ତାରି ନାଁଟା ଧରିଦେଲି, ଆଉ ଖାଇବାକୁ ବି ମିଳିଲାନି। ପୁରା 3 ଦିନ ନ ଖାଇ ନ ପିଇକି ଶୁଖା ଖାଇକି ପ୍ରବଚନ ଦେବାକୁ ପଡ଼ିଲା। ତେଣୁ ତା ନାଁ ଭୁଲରେ ଧରିବେନି। ଆଚ୍ଛା, ସିଏ କାହାର ପ୍ରିୟ ଜାଣିଛନ୍ତି? ବିଷ୍ଣୁଙ୍କର ଭାରି ପ୍ରିୟ। ଇଏ ଜଗନ୍ନାଥ ଭକ୍ତ, କୃଷ୍ଣ ଭକ୍ତ ଦେଖୁନାହାନ୍ତି କି ବୁଲୁଛନ୍ତି ତାଙ୍କର ନାଁ ହେଇକି ପଛରେ ସିଏ ଧରିକି ବସିଛି। ହେଲା, କାହିଁକି ନା ଯେତେବେଳେ କଷ୍ଟ ହେବ ଆପଣଙ୍କର, ପାଣ୍ଡବର ମା
କୁନ୍ତି।
କ'ଣ କହିଲା? ମୋତେ ଯଦି କିଛି ଦେବୁ, ଦୁଃଖ ଟିକେ ଦେ, କଷ୍ଟ ଟିକେ ଦେ, ପୀଡ଼ା ଟିକେ ଦେ, ତୋତେ ଡାକୁଥିବି। ପଇସା ପତ୍ର ଧନରତ୍ନ ଭଣ୍ଡାର ପୂର୍ଣ୍ଣ ହେଇଗଲା, ଠାକୁରଙ୍କୁ ଡାକିବେ କି? ସେତେବେଳେ ତାକୁ କେମିତି ରଖିବେ?
କୁନ୍ତି କହିଥିଲେ।
ଯୋଗ କ୍ଷେମ ମହାମ୍ୟହମ, ଯୋଗ ହେଲା ମାନେ କ୍ଷମ କେମିତି ହେବ ତା ଚିନ୍ତାରେ ରହିବେ। ଏବେ ଆଉ ଟିକେ ବୁଝନ୍ତୁ, ଲକ୍ଷ୍ମୀଙ୍କୁ ଖାଲି ନାହିଁ, ଯଦି ଚଣ୍ଡୀରେ ଯିବେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନି ଡକାଗଲା। ଯଦି ବୈଷ୍ଣବ ମାର୍ଗରେ ଗଲେ ତାହେଲେ ଖାଲି ଲକ୍ଷ୍ମୀକୁ ଡାକିପାରିବେନି, ଲକ୍ଷ୍ମୀ ନାରାୟଣ। ଯଦି ନାରାୟଣ ନାହିଁ, ସେ ଧନଟା ମ୍ୟାନେଜ୍ କିଏ କରିବ? ତେଣୁ ଇମ୍ପୋର୍ଟାଣ୍ଟ ଦେଖିବା। ଆଚ୍ଛା, ଦୀପାବଳି ପୂଜା ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ସେଠି ଆଉ ଐମ୍ ହ୍ରିମ୍ କ୍ଲିମ୍ ଆସିଲାନି, ଆଉ ଗଣପତି ବସିଲେ, ଇଆଡ଼େ ଲକ୍ଷ୍ମୀ ଇଆଡ଼େ ସରସ୍ୱତୀ, ଜ୍ଞାନ ଧନ ଆଉ ଗଣପତି। ତେଣୁ ଯଦି ଖାଲି ଲକ୍ଷ୍ମୀ ଆଇଲେ ତାହେଲେ ସମସ୍ୟା। ଆଚ୍ଛା, ଏଇଟା ଭାବିବେନି ସେ ଯେଉଁ ଲକ୍ଷ୍ମୀର ଭଉଣୀ ଧନ ଆଣେନି, ଧୁମ୍ ଆଣିବ, ବାଇଆ ପାଗଳ କରିକି ନେଇକି ଆସିବ। ଆପଣ ଭାବିବେନି ଯେ ସେଇଟା ତ ତା ପାଖରେ ତ କିଛି ନାହିଁ, ସେ ତ ବିଷ୍ଣୁର ଶାଳୀ, ଆଉ ତା ପାଖରେ ସିଏ ଯେତେବେଳେ ଆସିବ, ସିଏ ଯେତେବେଳେ ନେଇକି ଆସେ, ସବୁ କଚଡ଼ା ନେଇକି ଆସିବ, ଅସମ୍ଭବ ଧନ ନେଇକି ଆସିବ, ସକାଳକୁ ଗୋଟେ ନଥିବ। ଆଉ ସେଇଟା ଯେତେ ଆପଣଙ୍କ ଜୀବନରେ ଜାଣିବେ ଦୁର୍ଯୋଗ ଆସିଲା, ଯେତକ ସାମାନ ଆପଣଙ୍କ ପାଖକୁ ପୁରୁଣା ଭଙ୍ଗା ଟୁଟା ଭଲ, ଆପଣଙ୍କୁ ସେଇଠି ମୋହ ଲାଗିବ, ଆଶ୍ରମ ଭିତରକୁ ସେଗୁଡ଼ା ସବୁ ଆସିବ। ଆଉ ନ ଯିବା ଯାଏ ଜାଣିବେ ଯେ ଆପଣ କଷ୍ଟ ପାଉଥିବେ। ସବୁ ଜଳେଇ ଫିଙ୍ଗେଇ ଫିକି ଦାନ କରିକି ସଫା କରିଦେବେ, ଆଶ୍ରମ କ୍ଲିନ୍। ତାପରେ ଦେଖିବେ,
ଜୟ ଗୌର ହରି ବୋଲ, ଜୟ ଗୌର।
ତାପରେ ବୁଝିବେ ଯେ ଆସିଲା ବର୍ତ୍ତମାନ ଠାକୁର, ସେ ଆସିବ, ସେ ପରୀକ୍ଷାଟା ହେବ, ସବୁ ଆଶ୍ରମରେ ହୁଏ, ବୁଝିପାରିଲେ? ଆଉ ଠାକୁର ୟାଙ୍କୁ ଏଠୁ ଭୋଗେଇ ନାହାନ୍ତି, ଠାକୁର ମୋଟେ ଭୋଗେଇ ନାହାନ୍ତି। ଠାକୁର କହିଲେ ତୋ ଡ୍ୟୁଟି ଓଭର ହେଇଗଲା, ରିଟାୟାର୍ଡ। ବୁଝିପାରିଲେ? ତେଣୁ ଆପଣଙ୍କୁ ଦୁଃଖ କରିବା ନାହିଁ, ଆପଣଙ୍କୁ ପ୍ରମୋସନ ଦିଆଗଲା।
ମୋର ମଧ୍ୟ ଦୁଃଖ।
ପ୍ରମୋସନ ଦିଆ।